ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ଦେଇ ସାରିବା ପରେ ଆସିଯାଇଥିଲି ସିଧା ରୋଷେଇ ଘରକୁ। ତ ଜଲ୍ଦି ଜଲ୍ଦି ଟିକେ ସବୁ ରୋଷେଇ ସାରିନେବି। ଆଉ ଆଜି ଦିନରେ ନା ବିଲକୁଲ ବି ଭିଡ଼ିଓ କିଛି ବନେଇ ନଥିଲି, କାହିଁକିନା ଯେମିତିକି କହୁଥିଲି ଝିଅର ଏବେ ଏକ୍ଜାମ୍ ଚାଲିଛି ନା, ତ ସେଥିଲାଗି ଆଜି ଦିନରେ ପୁରା ତା ପାଖରେ ବସିଥିଲି ଟିକେ ପାଠ ପଢ଼ିବା ପାଖରେ, ତ ତାକୁ ପାଠ ପଢ଼ାଉଥିଲି। ସେଥିଲାଗି ଆଜି ଦିନରେ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ହେଲା 4ଟା ବେଳକୁ ଝିଅ ବାହାରିଗଲା ଟ୍ୟୁସନ୍। ତ ଟ୍ୟୁସନ୍ ପରେ ପରେ ତା'ର ଡ୍ୟାନ୍ସ କ୍ଲାସ୍ ଅଛି। ଆଜି ପାଖାପାଖି ସେ ବହୁତ ହିଁ ବ୍ୟସ୍ତ ଅଛି। 4ଟାରୁ 6ଟା ଥିଲା ତା'ର ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା, ଆସିଲା ପରେ 6:30ରୁ ପୁଣି ଡ୍ୟାନ୍ସ କ୍ଲାସ୍ ପଳେଇଲା। ସେଠୁ ଆସୁ ଆସୁ ହେଇଯିବ 8:30। ତ ଆଜି ସେ ପୁରା ବ୍ୟସ୍ତ ଅଛି। ଆଉ ଘରେ ଆଜି ମୁଁ ପୁରା ମାନେ ବୋର୍ ହେଉଥିଲି, ତ ଭାବିଲି ଚାଲ ଜଲ୍ଦି ଜଲ୍ଦି ରୋଷେଇ ସାରିନେବି। ତ ସେଥିଲାଗି ରୋଷେଇ ଘରକୁ ଆସିକି ସାଙ୍ଗେ ସାଙ୍ଗେ କାମ ସବୁ ଆରମ୍ଭ କରିନେଲି। ଏଠି ଟିକେ ହେଲା ଛେନା ବନେଇ ନେଉଛି, ଆଉ ତାପରେ ହେଲା ଏଠି ରୋଷେଇ ବସେଇ ନେଇଛି। ରୋଷେଇରେ ଆଜି ସୋୟାବିନ୍ ତରକାରୀ ଖାଇବ ବୋଲି ଝିଅ କହିଥିଲା, ତ ସେଥିଲାଗି ସୋୟାବିନ୍ ତା ଲାଗି ବନଉଛି। ଆଉ ତାର ଟିକେ ସୋୟାବିନ୍ ବହୁତ ହିଁ ପସନ୍ଦ, ତ ଯେତେବେଳେ ସୋୟାବିନ୍ ତରକାରୀ ହୁଏ ନା, ସେ ପୁରା ମନ ଖୁସିରେ ଖାଇବା କମ୍ପ୍ଲିଟ୍ କରିନିଏ। ତ ସେଥିଲାଗି ସୋୟାବିନ୍ ଏଠି ତାକୁ ଟିକେ ଭଲସେ ଧୁଆଧୁଇ କରି ଆଳୁ ଆଉ ସୋୟାବିନ୍କି ରଖିନେଲି ଟିକେ ଭାଜିବା ଲାଗି। ତ ତାକୁ ଟିକେ ହାଲକା ତେଲ ଦେଇକି ଭାଜି ସାରିବା ପରେ ଏଠି ମୁଁ ମସଲା ପ୍ରିପେୟାର କରି ନେଉଛି। ମସଲା ପ୍ରିପେୟାର କରିକି ସାଙ୍ଗେ ସାଙ୍ଗେ ତରକାରୀଟା ବନେଇ ନେବି। ଆଉ ଝିଅ ଆସିବା ପୂର୍ବରୁ ଏସବୁ କାମ ଜଲ୍ଦି ଜଲ୍ଦି ମୁଁ ମାନେ ସାରିଦେବାକୁ ଚେଷ୍ଟା ହିଁ କରୁଛି, କାହିଁକିନା ସେ ଆସିଲା ପରେ ପୁଣି ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଅବଶ୍ୟ ସାଙ୍ଗେ ସାଙ୍ଗେ ଆସିଲେ ଯଦି ବା ସେ ପାଠ ପାଖରେ ବସିବନି, କିନ୍ତୁ କିଛି ସମୟ ବାଦ ତାକୁ ପୁଣି ପାଠ ପଢ଼ାଇବାର ଅଛି। ତ ସେଥିଲାଗି ମୁଁ ରୋଷେଇଟା ଜଲ୍ଦି ଜଲ୍ଦି ଟିକେ ସାରିନେବି ବୋଲି ପୁରା ତରତର ହେଉଥାଏ କି କେମିତି ଜଲ୍ଦି ଜଲ୍ଦି ସବୁ ରୋଷେଇ ସାରିନେବି। ବାସ୍, ସେଥିଲାଗି ପୁରା ଏକ୍ସପ୍ରେସ୍ ଭଳିଆ କାମ ସବୁ ଜଲ୍ଦି ଜଲ୍ଦି କରୁଛି। ଏଠି ସୋୟାବିନ୍ ଟିକେ ଭାଜି ସାରିବା ପରେ ମସଲା କଷିକି ସୋୟାବିନ୍ ଟିକେ କଷା ବନେଇ ନେଉଛି। ରାତି ଖାଇବାରେ ଆଜି ସ୍ୱାମୀଙ୍କର ଆଉ ଝିଅର ଦୁଇ ଜଣଙ୍କର ଅଛି ସୋୟାବିନ୍ କଷା ସହିତ ରୁଟି। ଆଉ ମୁଁ ରାତିରେ ତ ପ୍ରାୟତଃ ରୁଟି ଖାଏ ହିଁ ନାହିଁ, ତ ସେଥିଲାଗି ମାନେ ମୋର ଆଜି ଖାଇବାରେ ରୁଟି ହିଁ ନାହିଁ। ଆଉ ମୁଁ ମୋ ଲାଗି ମୁଗ ଚକୁଳି ବନେଇବି, ସେଥିଲାଗି ମୁଁ ଏଠି ନେଇ ଆସିଲି ମୋର ଖାଇବା ବନେଇବା ଲାଗି। ତ ସୋୟାବିନ୍ କଷା ସାଇଡ଼୍ରେ ବସେଇକି ଅଟା ଚକଟିକି ସାଇଡ଼୍ କରିଦେଲି, ଯେମିତିକି ସେମାନେ ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଲାଗି ଗରମ ଗରମ ରୁଟି ବନେଇଦେବି, ସେମାନେ ଖାଇବେ। ଆଉ ତାପରେ ହେଲା ମୁଁ ମୋର ଖାଇବା ପ୍ରିପେୟାର କରିବାରେ ଲାଗିଗଲି। ଏପଟରେ ତରକାରୀ ବସିଛି, ତରକାରୀ ରେଡ଼ି ହେଇଗଲା। ଆଉ ତାପରେ ହେଲା ସେପଟରେ ମୁଁ ମୋ ଲାଗି ମୁଗ ଚକୁଳି ବନାଉଛି, କିଛି କଞ୍ଚା ଲଙ୍କା ଆଉ ପିଆଜ ବି କାଟିନେଲି। ତ ଦେଖୁଥିବେ ଏଇଠି ମୁଁ ହେଲା କେମିତି ମୋର ମୁଗର ଚକୁଳିଟା ବନାଉଛି। ଆଉ ଏଇଟାକୁ ପ୍ରାୟତଃ ମୁଁ ରାତି ଟାଇମ୍ରେ ହିଁ ଖାଏ। ତ ସପ୍ତାହର 7 ଦିନରୁ ପ୍ରାୟତଃ 5 ଦିନ ମୁଁ ଏଇଆ ହିଁ ଖାଏ, ଆଉ ରୁଟି ବହୁତ ହିଁ ଖାଏ ରାତି ଟାଇମ୍ଟା। ତ ସେଥିଲାଗି ମୋର ଏଠି ସାଙ୍ଗେ ସାଙ୍ଗେ ଚକୁଳି ପ୍ରିପେୟାର କରିନେଲି। ସେଥିରେ କିଛି ପିଆଜ, କଞ୍ଚା ଲଙ୍କା ଆଉ କିଛି ପନିର ଦେଇଦେଲି, ଯେଉଁଟାକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ମୁଁ ବନେଇଲି ଘରେ। ତ ବାସ୍ ବନେଇ ନେଇକି ଖାଇବା ମୋର ରେଡ଼ି କରିନେଲି। ଯେମିତିକି କହୁଥିଲି, ମୁଗ ଚକୁଳିଟା ୱେଟ୍ ଲସ୍ ପାଇଁ ବହୁତ ହିଁ ମାନେ ଦରକାର ହୁଏ, ବହୁତ ହିଁ ଭଲ। ତ ସେଥିରେ କିଛି ଓଟ୍ସ ପଡ଼ିଛି ଆଉ ବହୁତ ହିଁ କମ୍ ଚାଉଳ ଟିକେ ପକାଇଥିଲି, 2 ଚାମଚ ପାଖାପାଖି ଅରୁଆ ଚାଉଳ ଦେଇକି ବାଟିଥିଲି ଏଇ ଆଣଟା। ତ ବାସ୍ ମୋର ଖାଇବା ରେଡ଼ି ହେଇଗଲା, ଆଉ ମୁଁ ଖାଇବା ନେଇକି ପଳେଇ ଆସିଲି ଖାଇବା ଲାଗି। ଆଉ ମୋର ଖାଇବା ଟାଇମ୍ ନା ସବୁବେଳେ ଗୋଟିଏ ଟାଇମ୍ରେ ହିଁ ମୁଁ ଖାଏ, ସକାଳ ଟାଇମ୍ ହେଉ କି ସନ୍ଧ୍ୟାବେଳର ଟାଇମ୍। ତ ଖାଇବା ଟାଇମ୍ଟା ମୋର ଗୋଟେ ଟାଇମ୍ ଥାଏ, ଯେମିତିକି ସ୍ୱାମୀଙ୍କର ତାଙ୍କର କାମ ଟିକେ ରୁହେ, ସେ ତାଙ୍କ ଟାଇମ୍ରେ ଆସିପାରନ୍ତିନି। ଆଉ ଝିଅର ଟ୍ୟୁସନ୍ ରୁହେ, ତ ସେ ତାପରେ ଆସିକି ତା ବାବାଙ୍କ ସହିତ ଖାଏ, ଆଉ ମୁଁ ମୋ ଟାଇମ୍ରେ ହିଁ ଖାଇନିଏ। ତ ତାପରେ ହେଲା ସେତେବେଳକୁ ଆସି ଯାଇଥିଲେ ଝିଅ ଆଉ ତା ବାବା କି, ତାଙ୍କୁ ହେଲା ଖାଇବାକୁ ଦେଇଦେଲି। ତ ଖାଇବାକୁ ଦେଇସାରିବା ପରେ ଏଠିକି ମୁଁ ଆସିଯାଇଛି, କିଛି ବାସନ ଯାହା ଯେମିତି ଥିଲା ରୋଷେଇ ଘରର ତାକୁ ସବୁ କ୍ଲିନ୍ କରି ନେଉଛି। ତ ଦିନରେ ହେଉ କି ରାତିରେ ହେଉ, କାମ ତ ସବୁବେଳେ ମାନେ ଗୋଟେ ଘରର କାମ ସରିବାର ନାଁ ହିଁ ନିଏନି। ଏତେ ସାରା କାମ କୁଆଡ଼ୁ ଆସେ କେଜାଣି ଏ ଘରର, ଜଣା ହିଁ ପଡ଼େନି ସତ କଥା। ତ ରୋଷେଇ ଘର ଭଲ ଭାବରେ କ୍ଲିନ୍ କରିନେଲି, ମାନେ ବାସନ ଫାସନ ମାଜିକି ପୁରା ରୋଷେଇ ଘର ଧୁଆଧୁଇ କରିକି କ୍ଲିନ୍ କରିଦେଲି। ଆଉ ତାପରେ ଆସି ଯାଇଥିଲି ମୁଁ ଟିକେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେବା ଲାଗି। ତ ବ୍ରସ୍ କରିସାରିଲା ପରେ ତାପରେ ହେଲା ଡ୍ରେସ୍ ବଗେରା ଚେଞ୍ଜ କରିନେଲି, କାହିଁକିନା ରୋଷେଇ ଘରର ବାସନ ଫାସନ ମାଜିକି ତାପରେ ହେଲା ରୋଷେଇ ଘର ଧୁଆଧୁଇ କରିସାରିଲା ପରେ ନା ମଣିଷ ପୁରା ଅଧାରୁ ଅଧିକ କହିବାକୁ ଗଲେ ଗାଧେଇ ହିଁ ପଡ଼େ, ସେ ଯେଉଁ ଡ୍ରେସ୍ ପତ୍ର ସବୁ ଓଦା ହେଇଯାଏ। ତ ସେଥିଲାଗି ତୁରନ୍ତ ବାଦ ହେଲା ଡ୍ରେସ୍ ବଗେରା ଚେଞ୍ଜ କରିକି ତାପରେ ହେଲା ଆସିଯାଏ ମୁଁ ଫ୍ରେଶ୍ ହେଇକି। ତ ଆସିଲା ପରେ ସେଠି ସେ ବେଡ଼୍ ଉପରଟା ଟିକେ ଝାଡ଼ି ନେଲି, କାହିଁକିନା ଏବେ ଟିକେ ହେଉଛି ଲାଇଟ୍ ଜଳିଲା ବେଳକୁ ନା ସନ୍ଧ୍ୟାବେଳେ ପୁରା ଘର ସାରା ସବୁ ଛୋଟ ଛୋଟ ପୋକ ପଡ଼ିଯାଉଛନ୍ତି। ତ ସେଥିଲାଗି ସେ ବେଡ଼୍ଟା ଭଲସେ ଝାଡ଼ିକି କପଡ଼ା ଫପଡ଼ା ସବୁ ସଫା କରି ରଖିଥିଲି, ତାକୁ ହେଲା ଭଙ୍ଗା ଭଙ୍ଗି କରି ରଖିନେଲି। ଆଉ ହେଲା ଗଛରେ ଯାଇକି ଟିକେ ପାଣି ବି ଦେଇଦେଲି ରାତି ଟାଇମ୍ରେ। ଦିନରେ ଗଛରେ ପାଣି ଦେଲେ ହେଲା ତଳକୁ ଯେହେତୁ ପଡ଼ିବ ପାଣି ଗୁଡ଼ା ଯାଇକି, ସେଥିଲାଗି ରାତି ଟାଇମ୍ଟା ହିଁ ମୋତେ ବେଷ୍ଟ ଲାଗେ ପାଣି ଦେବା ଲାଗି। ଆଉ ସକାଳ ଟାଇମ୍ରେ ଅଳ୍ପ ଟିକେ ପାଣି ହେଲା ଗଛରେ ଦେଇଦିଏ। ତାପରେ ପୁଣି ଆସିଯାଇଥିଲି ରୋଷେଇ ଘରକୁ। ତାପରେ ହେଲା ସକାଳ ଲାଗି କିଛି କିସମିସ୍ ଆଉ ତା ସହିତ ମୋର ୱେଟ୍ ଲସ୍ ଡ୍ରିଙ୍କ ଗୋଟେ ତାକୁ ହେଲା ରଖିନେଲି, ଯେଉଁଟାକି ମୁଁ ସକାଳକୁ ପିଇବି। ତ ତାପରେ ଆସିକି ଟିକେ ଠାକୁରଙ୍କୁ ନମସ୍କାର କଲି। ଆଉ ତାପରେ ହେଲା ଘରର ଯାହା ସେମିତି ଲାଇଟ୍ ବଗେରା ସବୁ ଅଫ୍ କରି ଆସିଯାଇଥିଲି ରୁମ୍କୁ। ରୁମ୍କୁ ଆସିକି ମୁଁ ଟିକେ ହେଲା ଏବେ ମାନେ ଫେସ୍ରେ ଗୋଲାପ ଜଳ ବଗେରା ସ୍ପ୍ରେ କରି, ମଇଶ୍ଚରାଇଜର୍ ଟିକେ ଲଗେଇକି, ହାଲକା ଫୁଲକା ରାତି ଟାଇମ୍ରେ ଟିକେ ସ୍କିନ୍ କେୟାର୍ ଯାହା ଯେମିତି କରେ କରିନେଲି। ଆଉ ସେତେବେଳକୁ ମୋ ଝିଅ ପୁରା ବସି ଯାଇଥିଲା ପାଠ ଧରିକି ବସିକି, ମାନେ ମାମା ଆସିଲେ ମୋତେ ସେ ପଢ଼େଇବ। ତ ସେଥିଲାଗି ମୁଁ ହେଲା ପୁଣି ଆସିଗଲି ମାନେ ମୋ କାମରେ ଲାଗିବା ଲାଗି, ତାକୁ ଟିକେ ଏବେ ପଢ଼େଇବି। ସ୍ୱାମୀ ବି ତାଙ୍କ କାମରେ ଲାଗିଯାଇଛନ୍ତି, ଝିଅ ବି ପୁରା ବ୍ୟସ୍ତ। ତ ବାସ୍ ମୁଁ ମୋର କାମରେ ଲାଗିଗଲି ପାଠ ପଢ଼େଇବା ଲାଗି। ଆଉ ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ବାଏ।